ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଛେନ୍ ବଜଲାନ 11 ବଜବା 15 ମିନିଟ୍ ବାକି ଅଛି। ବ୍ଲଗ୍ ଏଛେନ୍ ମୁଇଁ ଷ୍ଟାର୍ଟ କରୁଛେଁ। ସବୁ ସରିଗଲାନ, ମୋର୍ ରନ୍ଧାବଢ଼ା ବି ଅଧା ହେଇଗଲାନ। ଚୁଲା ଚୁଲି ଲିଭେଇ ସାରିଲିନ ମୁଇଁ ଭାତ ଦାଇଲ କରିକିରି। ଆଉ ଏଇନେ ତରକାରୀ ବସଉଥିଲି, ଭେଣ୍ଡି କଡି କରମି ଆଉ ଝୁନଗା ବାଇଗଣ ଆଲୁ ତରକାରୀ କରମି। ଆଉ ତାର ବାପା ଆଜି ଘରେ ଅଛନ୍, ହଟଲି ଯାଇଥିଲେ, ଏଇଟା କିଛି ନାଇଁ ପାଇଲେ। ଆଜି ଶୁକ୍ରବାର ଦିନ ହାଟ ଥିସି, ସେ ନାଇଁ ଥାଇ, ଶନିବାର ଦିନ ହଟଲି ଯିବା ବୋଲେ କିଛି ନାଇଁ ଥାଏ। ତ ଏଇଟା ମାନେ ଆଣିଛନ୍ ଲାଉ, ଡୁଡ଼କା, କାକେର, ଆମ୍, ବଙ୍ଗଲା କିଛି ନାଇଁ ପାଇଲେ, ହେଟା ମାନେ ଧରିକିରି ପଲେଇ ଆସିଛନ୍। ଆଉ ଯାଇଛନ୍ ଦୁକାନକେ ଫିର୍ କେଁ କେଟା ଆନି ରାସନ ସାମାନ ଯେନ୍ ଯେନ୍ଟା ଖତମ୍ ହେଇଛେ। ଘରେ ଥିଲେ ସବୁ ଖଞ୍ଜା ସେ କରୁଥିସନ୍। ଆଉ ଅଧା ରାନ୍ଧିଛେ ଆଉ ଗ୍ୟାସଟା ମୋର୍ ଖରାପ ହେଇଛେ, ତ ସେ ଥଣ୍ଡା କରିଛେ, ପୁରା ଗରମ ଅଛି, ଛି ନାଇଁ ହେବାର୍ ଅଛେ। ତ ହେଟା ଗୋଟେ ନଟ୍ଟା ହିଟି ଯାଇଛେ ଏଇଟା, ତାର ଯେନ୍ ଅନ୍ ଅଫ୍ କରସନ୍ ସୁଇଚ୍ଟା କିନି ଫୁଲିଗଲା। ସ୍ଲୋ କରମି କହିଲି କି ଟିକେ, ତ ଥଣ୍ଡା କରିଛେ, ତ ଭିଡ଼ିଓରେ ଷ୍ଟାର୍ଟ କରିଦେସି ଭାବଲି। ଆଉ ଏନ୍ତେ ଟିଭି ନା ଯିବାର ବେଲେ ମନ୍ ବି ନାଇଁ ଲାଗ୍ବାର୍ ଭିଡ଼ିଓ କରବାର୍ କେ। କେନ୍ତା ଭିଡ଼ିଓ ଦେଲେ, କେନ୍ତା କଣ୍ଟେଣ୍ଟ ଦେଲେ ଭଲ୍ ଲାଗ୍ବା ଯେ, ପ୍ଲିଜ୍ ଯେନ୍ ମାନେ ମୋର୍ ସବସ୍କ୍ରାଇବର ମତେ ଟିକେ ସଜେଷ୍ଟ କରବ, କେନ୍ ହିସାବ ଥି ମୁଇଁ ଭିଡ଼ିଓ ବ୍ଲଗ୍ ବନାମି, ଭିଡ଼ିଓ ଦେମି ବେଲେ ତୁମକୁ ଭଲ୍ ଲାଗ୍ବା ଯେ ସଜେଷ୍ଟ କର, ମୁଇଁ ହେନ୍ତା ହିସାବେ ବନାମି। କାଇଁ ଟିକେ ବି ନାଇଁ ଯିବାର୍, ବ୍ଲଗ୍ ବନାବାର୍ କେ ଇଚ୍ଛା ହିଁ ନାଇଁ ହେବାର୍। ତ ଆଜ୍ କର୍ମି ଇଟା ଆମ୍ର ମିଠା ଆଚାର୍ ବତୁରେଇ ଦେଇଛେ, ଆଉ ତାର ବାପାକେ ଗୁଡ଼ ଗୁଡ଼ା ଘିନେଇ କହିଛେ। ଆଉ ଯେନ୍ ଯେନ୍ଟା ରାସନ ସାମାନ ସରିଯାଇଛେ ସେଟା ଆନବେ, ଗୁଡ଼ ବି ଆନବେ। ଆଉ ତାରପରେ ମୁଇଁ କର୍ମି ଇଟା ମିଠା ଆଚାର୍। ପହଲା ରନ୍ଧାକେ ସାରି ଦେସି, ତାରପରେ ଆମ୍କେ ଛେଚା ଛୁଚି କର୍ମି। ତ ଚାଲ ପହଲା ଗ୍ୟାସ୍କେ ସାଜି ଦେସି, ତାରପରେ କେନ ଫେର୍ ରନ୍ଧା ରନ୍ଧିଟା କରିହେବା। ଗ୍ୟାସ୍କେ ତାର ବାପା ନେଇ ଯିମି ଗ୍ୟାସ୍କେ କହୁଥିଲେ, ବସ୍ ନଟ୍ଟେ ଲଗାବାରେ ବୋଲେ ମୁଇଁ ଲଗେଇ ପକାମି ଭାବଲି। ହେତ୍କି କିଟା ହେଇଯାଏସି ନା ଘରେ, ହେତ୍କି ଲେ କେତେ ମେକାନିକ୍ ନେଇକି ନେବ। ଏଇଟା ଶୁଇକିରି ମୋବାଇଲ ଦେଖୁଛେ, ତାର ବାପାର ମୋବାଇଲ ଦେଖୁଛେ। ଏଇଟା ଟିଭି ଦେଖି ସାରିଲା। ଆଉ ଘରେ ଥିଲେ ଏଇଟା ତାର ବାପାର ମୋବାଇଲ ସେ ଧରିଛି। ଏଇଟା ହେଇଥିଲା ଅନ୍ ଅଫ୍ କରି କରି ଢିଲା ହେଇକିରି ସେଇଟା ହିଟି ଯାଇଥିଲା। ତ ଗରମ ଥିଲା ବେଲେ ମୁଇଁ ଥଣ୍ଡା କରିଦେଇଥିଲି। ତାରପରେ ନଟ୍ଟା ଲଗେଇଦେମି। ଆଉ ମାହିଟା ଡିଷ୍ଟର୍ବ କରୁଥିଲା ଆସିକିରି ଭିଡ଼ିଓ ହଉଥିଲା ବେଲେ। ଆଉ ଯେନ୍ ଯେନ୍ଟା ଆନିଛନ୍ ରଖି ରୁଖା ଦେସି, ତାରପରେ ରନ୍ଧା ରନ୍ଧି କର୍ମି। ଆଉ ହାଟ୍ ଦିନ ନାଇଁ ଯିବ ହାଟ୍କେ ବେଲେ ତାର୍ ଆର ଦିନ କିଛି ପନିପରିବା ନାଇଁ ଥାଏ ହଟଲି ଗଲେ ବି। ତ ଯେନ୍ ଯେନ୍ଟା ଶୁକ୍ରବାର ଦିନ ଘୁଚାଲାଟା ହେନ୍ତାଟା ମାନେ ଥିସି, ସେଟା ସଫାସଫି କରିଦେଲି ମୁଇଁ ଟିକେ ଆଉ ରଖିଦଉଛେ। ମଝି ମଝି ଟିକେ ଟିକେ ସଫା କରୁଥିବ ବୋଲେ ସବୁ ସଫା ଥିସି। ଆଉ ଏକାସାଥେ ତ ସଫା ନାଇଁ କରି ହେବାର୍ ଫ୍ରିଜ୍ ବି, ବୋଲେ ଟିକେ ଟିକେ କରି ମୁଇଁ ସଫା କରୁଥିସି ସବୁବେଲେ। ଆଡ଼େ ପନିପରିବା ରଖିଥିଲି ଆଉ ତାରପରେ ଆମ୍କେ ବି ଛାଞ୍ଚି ଦେମି। ରହିଗଲେ ଆମଟା ଭଲ୍ ନାଇଁ ହୁଏ ବୋଲେ ପାଏନ୍ ଥି ପକେଇ ଦେଇଛେଁ ଏଇଟା। ଆଉ ତୁନ୍ ଶାଗର ତିଆରି କରିଦେସି ଆଉ ଫିର୍ ଆମ୍ ଛେଚା ଛୁଚି କର୍ମି। ଆଡ଼େ ଚୁହ୍ଲାନ ଭାତ ଦାଏଲ୍ ରାନ୍ଧିଥିଲି, କାଠ କୁଟିକି ଲିଭେଇଥିଲି ବି ସବୁ ଇଆଡ଼େ ସିଆଡ଼େ କରି ପଡ଼ିଛି। ଶୁଖଲି ଶୁଖଲା କରି ରଖିଦେମି ଆଉ ତାରପରେ ବେସର ଟିକେ ବାଟ୍ମି ଆଉ ଫେର୍ ରାନ୍ଧମି। ବେଲେ କପ୍ଟା ଆମର୍ ତନୁଜା ରଖିଛେ, ଗ୍ରାଇଣ୍ଡର୍ କପ୍ଟା, ଆଉ ସେ କିନି ଟାଟ୍ ବାଟ୍ ଦେଇକିରି ଯାଇଛେ, ଗାଁ ଯାଇଛନ୍ ସେମାନେ। ବେଲେ ତିଲି ସିଲ୍ ତିନ ବାଟି ଦେସି କହିଲି। ଆଉ କପ୍ ନାଇଁ ହେଲେ ତ ଗ୍ରାଇଣ୍ଡର୍ ଥି ବାଟି ନାଇଁ ହୁଏ। ତ ଏଇଟା ଖରା ହେଇଗଲାନ ସିଲ୍ ନେ, ତଥାପି କପ୍ ନାଇନ ବୋଲେ ବାଟବାକେ ଲାଗ୍ବା। ଆଉ ସିଲ୍ ଥି ବାଟଲା ମସଲାର ଟେଷ୍ଟ ଅଲଗା ଥିସି, ବାଟିକିରି ଖାଇବ। ଆଉ ଗ୍ରାଇଣ୍ଡର୍ ସେଟା ପୁରା ତପି ଯାଏସି। କାଁ କରବ, ଆଚିନି ତ ସବେ ସୁବିଧା ଖୋଜୁଛନ୍। ତ ଏଇଟା ମଜବୁରି ଥି ବଟା ହଉଛି, ନାଇନ କପ୍ କହିକିରି। ତ ଚାଲ ଜଲ୍ଦି ଜଲ୍ଦି ବାଟିଦେଲି। ଆଉ ତାରପରେ ମାହି ଆଡ଼େ ଟିଭି ଦେଖୁଛେ। ଆଉ ରାସନ ସାମାନ ଯେନ୍ ଘିନିଥିଲି ତାର ବାପା ଗୋଟେ ଗୋଟେ କରି ଆଣୁଛନ୍। କେନୁ କାଣା ପାଇଲି ଯେ ଏଇଟା ଲେସୁନ ଗୁଡ଼ ଖାଲି ଆଣିଛନ୍, ଫେର୍ ଅଲଗା ଦୁକାନ ଯାଇଛନ୍। ଆଉ ତାରପରେ ମୁଇଁ ଏଇଟା ଆମ୍ ମାନଙ୍କୁ ଛାଞ୍ଚି ଦେସି ଆଉ ତୁନ୍ ଶାଗ ରାନ୍ଧଲା ସାଙ୍ଗେ ସେଠିକି ବି ରାନ୍ଧିଦେମି ତାରପରେ। ଆଉ କଞ୍ଚା ଆମ୍କେ ରଖ୍ବ ବୋଲେ କିନି ଲେଦେ ଲେଦେ ଯାଏସି, ଭଲ୍ ନାଇଁ ହୁଏ। ତ ମସ୍ତ ତାର୍ ମାନେ ହରା ହରା ଅଂଶ ନାଇଁ ଥିବାର୍ କଥା। ଆଉ ମିଠା ଆଚାର୍ ବନାବ କିନି ତ ବଢ଼ିଆ ହେସି। ଆଉ ହରା ଅଂଶ ଥିବା କିନି ବୋଲେ ପୁରା ସେ ପରତ୍ ଜମଲା ବାଗିର୍ ଉପରେ ବି ହେଇଯାଏସି। ତ ପୁରା ତାର୍ ହରା ଅଂଶକେ ଛାଞ୍ଚି ଦେବ, ଛାଲି ଟିକେ ନାଇଁ ଥିବାର୍ କଥା, ପୁରା ମଉସ୍ ବାହାରିଯିବ, ପୁରା ଆମ୍କେ ଧୋବ୍ କରିଦେବ ଆଉ ତାର୍ ପରେ ମିଠା ଆଚାର୍ ବନାବ।
ବୋଲେ ମସ୍ତ ସେ ଚାଷନୀଥି ରସଗୁଲ୍ଲା ଯେନ୍ତା ପଡ଼ିଥିସି ହେନ୍ତା ହେସି, ବଢ଼ିଆ ଆଚାର ବନସି। ଟିକେ ଗହେରୁ ଛାଞ୍ଚିକିରି ବନାଲେ। ତ ସବୁକେ ଛାଞ୍ଚି ଦଉଛେ, ତାରପରେ କାଟିକିରି ବନାମା ଆଚାର। ଆଉ ଟଙ୍କେଇ ଯାଇଥିଲେ ତ କାଟି ନାଇଁ ହୁଏ ପନଖିଥି, ତ ଛୋଟ ଛୋଟ ପିସ୍ କରିକିରି ଉପରେ ଛଲେଇକିରି କରଲେ ବି ହେସି। ଆଉ ନଟ୍ଟା ଭଲସେ ଟାଇଟ୍ ନାଇଁ ହେଲା ବେଲେ ତାର ବାପା ଟାଇଟ୍ କରିଦେଲେ। ଆଟା ଗ୍ୟାସ୍କେ ଲଗା କହିକିରି ଦେଲେନ, ତ ଲଗେଇ ଦେସି ଆଉ ରାନ୍ଧି ଦେସି। ତାରପରେ ଫିର୍ ମିଠା ଆଚାରର ସଜ୍ ସାଜ୍ କରମି। ଆଉ ଆମଟା ଆମର ଛାଞ୍ଚି ହେଇଗଲା, ତିନି ଚାରିଟା କିନି ହଳଦିଆ ହଳଦିଆ ବାହାରିଲା। ତ ଦେଖିମି ହଳଦିଆଟା ମାନେ ବି ବେଶୀ ପୁରା ନା ପାଚିଥିବା ବେଲେ ଦେଇଦେମି, କିଛି ନାଇଁ ହୁଏ। ଆଉ ନୁନ୍ ହଳଦୀ ଦେଇକିରି 2-3 ଦିନ ଖରାରେ ଶୁଖାସନ୍। ତାରପରେ ଗୁଡ଼ ପାକ୍ କରିକିରି ପଞ୍ଚ ଫୁଟନ୍ ଦେଇକିରି ମିଠା ଆଚାର ସାଜିକିରି ରଖସନ୍। ଆଉ ଏଇଟା ମୁଇଁ ତୁନ୍ ହିସାବରେ ରାନ୍ଧିକିରି ଏଇଟା 20-25 ଦିନ ଯେନ୍ତା ଯିବା ମାସେ, ତ ହେନ୍ତା ହିସାବେ ରାନ୍ଧିକିରି ଦୁଇ ବେଲା ଖାଇଲେ 2 କେଜି ଆମଟା କେତେ ଦିନ ଯିବା? ଆଉ 2 କେଜି ଆମ୍ ସିନା, ସେଥି ଫେର୍ ଛାଲି ଯାଇଛେ, ସେଥିର୍ କୋଇଲି ଯାଇଛେ ବେଲେ 1.5 କେଜି ଧର। ତ ଦୁଇ ବେଲା ଦୁଇ ବେଲା ଖାଇଲେ ଏଇଟା କେତେ ଏ? ଆଉ ସେନ୍ ପଖାଲ ପୁଖଲି ହେନ୍ତାଟା ମନ୍ ବି କରସନ୍, ମୋର୍ ଶାଶ୍ ବି ଖାଏସନ୍, ଏତାର୍ ବାପା ବି ପସନ୍ଦ କରସନ୍। ଆଉ ମାହି ତ ଦୁଇ ବେଲା ଭାତ ବି ପଖାଲ ତ ଖାଏନି, ଭାତ ଦୁଇ ବେଲା ଖାଏବାସି, ମିକ୍ସଚର୍ ମିଠା ଆଚାର। ବେଲେ ଏଇଟା କେତେ ଦିନ ଯିବା? ତ ରାନ୍ଧିକିରି ଡବାଥି ଭରିଦେମି ଛୋଟ ଛୋଟ ପିସ୍ କାଟିକିରି। ଆଉ ଏଇଟା ତୁନ୍ ଶାଗ୍ ରାନ୍ଧି ଦେସି, ଆଉ ତାରପରେ ଆମର ତୁନ୍ କହ କି ଆଚାର କହ ବନାମା। ଆଉ ମିଠା ଆଚାର ବନେଇକି ରଖିଥିବ କିନି ବେଲେ କେତେବେଲେ ତାର୍ ମାନେ ତୁନ୍ ଶାଗ୍ ନାଇଁ ହେଲେ ବି କି କେତେବେଲେ ମନ୍ ଲାଗଲେ ଖାଇ ବି ହେସି କହ। ଆଉ ପତାଲ୍ ଏଛେନ୍ 60 ଟଙ୍କା ହେଇଗଲାନ, ନାଇଁ ଖାଇଲେ ବି ନାଇଁ ଚଲେ। ପତାଲ୍ ଖାଇଲା ଲୋକ୍ ଆନ୍ ଚାର୍ନା ହେଇଥିଲେ ବି ପତାଲ୍ ଖାଇବେ, ସେ ମିଠା ମିଠା ଲାଗୁଥିଲେ ବି, ଆଉ 60 ଟଙ୍କା ହେଇଥିଲେ ବି ପତାଲ୍ ଖାଇଲେ ଯାକର୍ ଚଲି ଆମର୍ ତାକର୍। ତ ଏଇଟା ଭେଣ୍ଡି ବେସର କର୍ମି ଆଉ ତରକାରୀ କର୍ମି। ଚୁନଗା ବାଇଗଣ ଆଲୁ କରି ତରକାରୀ କରିଦେମି। ଆଉ ନିମା ବି ଆସିଗଲା, ଜଷ୍ଟ ଆଇଲା ଏଇଟା 12 ବଜିଆ ବସ୍ତି, 11:30 ବଜି, ଆଜି 12 ବଜିଗଲା, ଆଜି ଲେଟ୍ ହେଇଗଲା ତାର ବସ୍ ଆଇବାର୍କେ। ଆଉ ବିଲାସପୁର ଇନକେ ଡାଇରେକ୍ଟ ଆଉଛେ ସେ ବସ୍ଟା। ତ ତାହାକେ ଆଣିକି ଥୋଇଦେଲେ ତାର ବାପା, ଆଉ ଥଣ୍ଡା ନେଇଯାଇଛନ୍। ଖରା ଖରା ଥି ଆଇସି ପିଇବା କହିକିରି, କାଣା ପିଇବୁ ବେଟା କହିଲି ବେଲେ ମାଜା ପିଇମି କହିଲା, ନେଇଯାଇଛନ୍। ତ ଛୁଆମାନଙ୍କର ଉପରେ ତାର ବାପା ବହୁତ ସଉକ, ସବୁବେଲେ ପଚାରୁସନ୍ କାଣା ଖାଇବ କାଣା ଖାଇବ କହିକିରି। ଆଉ ନିମା ମେଘା ଆମର୍ ଛୁଆ ବେଲେ ନାଇଁ ଖାଇ ଆମକୁ ବହୁତ ଅଫସୋସ ଅଛେ, ଆମେ ବି ନାଇଁ ଜାନି। ଆଜ୍ ମାହି ଯେନ୍ତା ଖାଉଛେ ପିଉଛେ କି ନିମା ମେଘାକେ ଆମେ ହେନ୍ତା ନାଇଁ ଖୁଆଇ ପିଆଇ ବି। ତାର ବାପା ବି ହେତ୍କି ନାଇଁ ଜାନିଥି କି ମୁଇଁ ବି ହେତ୍କି ନାଇଁ। ଟାଇମ୍ ଠିକ୍ ଗୁଧାସି, ଟାଇମ୍ ଠିକ୍ ଖୁଆସି କି ତାର୍ ମାନେ ବିସ୍କୁଟ୍ ମିକ୍ସଚର୍ ଟିକେ ଡବାଥି ରଖିଥିସି ଖାଇବେ କି ହେନ୍ତା କିଛି କିଛି ନାଇଁ ଜାନି। ଆମେ ଯେନ୍ଟା ଖାଉଁ କିନି ଛୁଆକୁ ସେଟା ଟିକେ ଖୁଆଇଦଉଁ। ଆଉ ମୁଇଁ ଟାଇମ୍ ହେଇପାରବା ବେଲେ ଗଧା ବୁଡ଼ା ଖୁଆଖୁଇ କରେ, ନାହେଲେ ହେନ୍ତେ ଥାନ୍ ଛୁଆମାନେ, ମୁଇଁ ବି ନାଇଁ ଜାନିଥାଇ କିଛି। ବେଲେ ସେ ଦିନ୍କେ ମୁଇଁ ୟାଦ୍ କର୍ସି ଆଉ ମତେ ବହୁତ ଖରାପ୍ ଲାଗ୍ସି। ଆଉ ୟୁଟ୍ୟୁବ୍ଟା ମୁଇଁ ନିମା ମେଘାର୍ ଲାଗି ହିଁ ଖୁଲ୍ଲି, ସୋଚ୍ଲି। ଆଉ ମୋର୍ ଛୁଆମାନେ ଯେନ୍ ଯେନ୍ ତାର୍ ମାନେ ମୁଇଁ ନାଇଁ କରିପାରି ଛୁଆ ଥିଲେ ବେଲେ ସେ ଜିନିଷ୍ଟା ମୁଇଁ ପୁରା କର୍ମି ତାକର୍ କହିକିରି। ଆଉ ଯେତେବେଲେ ନିମା ମେଘା ଛୋଟ୍ ଛୋଟ୍ ଥିଲେ କିନି ସ୍କୁଲ୍ ଯାନ୍ ବେଲେ ସବୁବେଲେ 2 ଟଙ୍କା ଟଙ୍କାଟେ ଦେ କହନ୍ ବେଲେ ହେତ୍କି ବେଲେ ସେ ଟଙ୍କେ 2 ଟଙ୍କା ବି ଇ ଲୋକର୍ ହାତେ ନା ଥାଏ। ଆଉ ମୁଇଁ ଯେତେବେଲେ ଖଟି ଆଇଲି କିନି ତାର୍ ବାପା 800 କି 1000 ଟଙ୍କା କମଉଥିଲେ, ଗାଡ଼ି ଚଲାନ୍ ଆମର୍ ପାଖର୍ ଗାଁର୍ ଗୁଟେ। ବେଲେ ସେ 800 1000 ଟଙ୍କାକେ ବି ସେମାନେ 2 ମାସେ 3 ମାସେ ଘାଏ ଦିଅନ୍। ଆଉ ଯେବେ ବି ତନଖା ମାଗ୍ଲେ କିନି, କାଁ କର୍ବୁ ତୁଇ ପଇସା ନେଇକିରି, ତୁମର୍ ଘରେ ତ ପଇସା ଅଛି, ତୋର୍ ବାପ୍ ତ ହେତ୍କି ତନଖା ପାଉଛନ୍ କହିକିରି ସେମାନେ କହନ୍। ଆଉ ପଇସା ବି 2 ମାସେ 3 ମାସେ ଘାଏ ଦିଅନ୍ ସେମାନେ। ବେଲେ ଆମର୍ନ ପଇସାଟେ ବି ନାଇଁ ଥାଏ। ଆଉ ଯେତେବେଲେ ଛୁଆମାନେ ଦେହେଁ ରହି ବସ୍ଲେ କିନି, ମୋର୍ ଖଟି ଆବାର୍ 4 ମାସ୍ ବାଦ୍ ଆମର୍ ନିମା ଫେର୍ ଦେହେଁ ରହେଲା। ବେଲେ ଡାକ୍ତର୍ ଫାକ୍ତର୍ ଦେଖା ଦୁଖି ସବୁ ତାର୍ ବାପା ନ ସବୁ କରନ୍। ଆଉ ଶାଶ୍ ଶଶୁର୍କେ ତ କହି ବି ନାଇଁ ହୁଏ କହ, ସବୁ ନିଜେ ଆମେ ଖର୍ଚ୍ଚା ବର୍ଚା କରି ବସ୍ଲୁଁ। ବେଲେ ଯେନ୍ 2-4 ମାସେ ଯେନ୍ 800 1000 ଟଙ୍କା ତାକର୍ ତନଖା ଥାଏ, ସେଟା ଆନନ୍ କିନି 2000 କି 3000 ଟଙ୍କା, 3 ମାସେ ଦେଲେ ହେଲେ 2400 ଟଙ୍କା। ବେଲେ ସେ ଡାକ୍ତର୍ ନିକି ଯିବ କିନି ସେଟା ପୁରେ ବି ନାଇଁ। ତ ହେନ୍ତା ହେଇ ହେଇକିନି ହାତେ ପଇସା ନାଇଁ ଥାଏ। ବେଲେ ମୁଇଁ କ୍ରିମ୍ ପାଉଡ଼ର୍ ବି ମାଖୁଥିଲି, ଛାଡ଼ିଦେଲି। ଆଉ ମା ଘର୍କେ କେନ୍ ଦିନେ ଦିନେ ଯିବ ଯେ ଆନ୍ବ, କେତେ ଦିନ ମାଖ୍ବ? ଶାଶ୍ ଶଶୁର୍କେ ତ କହି ବି ନାଇଁ ହୁଏ। ବେଲେ କ୍ରିମ୍ ପାଉଡ଼ର୍ ମୁଇଁ ଆଜ୍ ଯାକର୍ ନାଇଁ ମାଖ୍ବାର୍। କ୍ରିମ୍ ପାଉଡ଼ର୍ ନାଇଁ ମାଖ୍ଲେ ବି କାଁ ହେଇଯାଉଛେ ଭାବ୍ଲି, ମୁଇଁ ମୋର୍ ମନ୍କେ ସମଝାଲି ଆଉ ନାଇଁ ମାଖ୍ଲି। ଆଉ ନାଇଁ ବି ଆଜ୍ ଯାକର୍ ବି ଆଉ ନାଇଁ ମାଖ୍ବାର୍, ଆଉ ଇଚ୍ଛା ବି ନାଇଁ ଲାଗ୍ବାର୍। ତ ଛୁଆମାନେ ମୋର୍ ଯେନ୍ଟା କହେସନ୍ ସେ ଜିନିଷ୍ଟା କରିପାରବାର୍କେ ମୁଇଁ ସୋଚୁଛେଁ ଆହାଚିନି ଆଉ କରୁଛେଁ ବି। ସେମାନେ ଯେତ୍କି ପଢ଼ବେ ବି ପଢ଼ାଯିବା, ତାହାକୁ ଯେନ୍ଟା ଖାଇବେ, ପିନ୍ଧବେ, ମାଖବେ, ସବୁ ଜିନିଷ୍ଟା ପୁରା କରାଯିବା ଭାବୁଛେଁ। ଆମର୍ ଝି ନ ତିନିଟା ଆନ୍ ଖାଲି, ଆଉ ଯେନ୍ଟା ଚାହେବେ ତାକର୍ ସବୁ ଇଚ୍ଛା ପୁରା କର୍ମୁ। ଆଉ ମୋର୍ ଝିମାନେ ବି ହେନ୍ତା, ତାର୍ ମାନେ ଲୋକର୍ ଛୁଆମାନେ ଯେନ୍ତା ନାଇଁ ମାନିକିରି କେନ୍ ଜିନିଷ୍ଟା କରସନ୍, ହେନ୍ତା ନାଇଁ। ଆମେ ଯେନ୍ଟା କହେମୁ ସେଟା ହଁ ଏ ଆମର୍ ଛୁଆମାନଙ୍କର୍। ତ ହେଥିର୍ଲାଗି ଆଉ ଯେତେବେଲେ କିନି ଛୋଟ୍ ଛୋଟ୍ ଥିଲେ, ପଢ଼ି ଯାଉଥିଲେ, ଟଙ୍କେ କି 2 ଟଙ୍କା ମାଗନ୍ ବେଲେ ହେତେବେଲେ ସେ ଟଙ୍କେ କି 2 ଟଙ୍କା ବି ଆମେ ଦେଇ ନାଇଁ ପାରୁଥାଇ କିନି। ବେଲେ ସେ ଜିନିଷ୍ଟା ମନେ ଯେତେବେଲେ ମୋର୍ ପଡ଼୍ସି, ଏଛେନ୍ ମାହିକେ ମୁଇଁ ଦେଖ୍ସି, କେଡ଼େ ସୁନ୍ଦର୍ ଖାଉଛେ, ମାଖୁଛେ, ଯେନ୍ଟା ମନ୍ ଲାଗ୍ବା ସେ। ତାର୍ ବାପା ବି କେତେ ଜିନିଷ୍ ଆନୁଛନ୍ ବେଲେ ହେତ୍କି ବେଲେ ଆମର୍ ବି ବୁଦ୍ଧି ନାଇଁ ଥାଇ, ଆଉ ସେ ଜିନିଷ୍ଟା ତାକର୍ ମୁଇଁ ପୁରା ନାଇଁ କରିପାରି। ଆଉ ସେମାନେ ପଇସା ମାଗ୍ଲେ କିନି ମନ ନାଇଁ ଥାଏ, ଆଉ ସେମାନେ ରେନ୍ଦ କରନ୍ ବୋଲେ ମୁଇଁ ତାହାକୁ କେତେ ମାରିଛେଁ। ବେଲେ ସବୁ ଜିନିଷ୍ଟା ମନେ ଯେତେବେଲେ ପଡ଼୍ସି କିନି ମତେ ବହୁତ୍ଟେ ଖରାପ୍ ଲାଗ୍ସି ତାହାକୁ ଦେଖ୍ସି। ଆଉ ବେଲେ ହେଥିର୍ଲାଗି ମୁଇଁ ତାକର୍ ଲାଗି ହିଁ ସବୁ କରୁଛେଁ, ୟୁଟ୍ୟୁବ୍ଟା ହିଁ ତାକର୍ ଲାଗି କରିଛେଁ ମୁଇଁ। ନାହେଲେ ତାର୍ ବାପା ମତେ କହୁଥିଲେ, ମୁଇଁ ତ କମଉଛେଁ, ତତେ କାଏଁ ଜରୁରତ୍ ଅଛେ ଫେର୍ ଇ ଜିନିଷ୍ ମାନେ କରବାର୍? ଆଉ ଟିକେ ଟାଇମ୍ ଦେବାକେ ଲାଗ୍ସି କହ। ପହଲା ପହଲା ଯେତେବେଲେ ୟୁଟ୍ୟୁବ୍ କରବ, ବହୁତ୍ ଟାଇମ୍ ଲାଗ୍ସି। କାଇଁ ସେଟା ଶିଖି ଶିଖିକିରି କରବ, ସେ 15 ଘାଏ ଭଏସ୍ ଦଉଥିବ, 15 ଘାଏ ସେଟା ଡିଲିଟ୍ କରୁଥିବ, ହେନ୍ତା ହେସି। ନାଇଁ ବନବାର୍ କେଁ ବାଗି ଲାଗ୍ସି, ନିଜର୍ ଭଏସ୍ଟା ନିଜକେ ଅଜୀବ୍ ଲାଗ୍ସି। ପହଲା ପହଲା ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବ, ନିଜେନ ଭଏସ୍ ଦେବ ଆଉ ଶୁନବ କିନି ବେଲେ ଭଲ୍ସେ ମୋର୍ ଭଏସ୍ ନାଇଁ ଶୁନାବାର୍, ମୋର୍ ଭଏସ୍ଟା କିନି ଭଲ୍ ନାଇଁ ଲାଗ୍ବାର୍, ବେସୁରା ଲାଗୁଛେ, ଏନ୍ତା ଲାଗ୍ସି ନିଜକେ। ବେଲେ ହେନ୍ତା କରିକିରି କିନି ଭଏସ୍ ଦଉଥିବ, ମିଟଉଥିବ, ବହୁତ୍ ଟାଇମ୍ ଲାଗ୍ସି। ବେଲେ ତାର୍ ବାପା ମତେ କହନ୍, ତୋତେ କାଏଁ ଜରୁରତ୍ ଅଛେ ଏତ୍କି ପରେଶାନ୍ ହେବାର୍? ତାର୍ ମାନେ ମୁଇଁ ତ କମଉଛେଁ ଆଉ ତୋତେ କାଏଁ କମି ହେଇଯାଉଛେ, ତୁଇ ଇ ସବୁ କରୁଛୁ ବୋଲିକିରି ମତେ କେତେ ଥର୍ କହେଲେ ବି। ବେଲେ କମିଥିରେ ବାତ୍ ନୁହେଁ, ଗୁଟେ ସଉକ୍ ବି ହେ। ଆଉ ମୁଇଁ ଚାହିଁଲି ମୋର୍ ଛୁଆମାନଙ୍କର୍ ସବୁ ଜିନିଷ୍ଟା ମୁଇଁ ପୁରା କରତି କହିକିରି। ଆଉ ଝିମାନେ ଦେଖ, ପୁରା ଭରସିକିରି ବାପ୍ମାନଙ୍କୁ କହେବାର୍କେ ଟିକେ ଘୁଷସନ୍ ଯେତେବେଲେ ବଡ଼୍ ହେଇଯାଏସନ୍। ନାଇହେଲେ ମୋର୍ ଛୁଆମାନେ କିନି ମୋର୍ନୁ ବେଶୀ ତାର୍ ବାପାନ ତାର୍ ମାନେ ଫ୍ରି ହେସନ୍। ମୁଇଁ ପହଲା ପହଲା ଛୋଟ୍ ଥିଲି ବେଲେ ମୁଇଁ ତାହାକୁ ମାରମି ପିଟ୍ମି, କେନ୍ଥିର୍ ଗାଲି ଦେମି ବେଲେ ତାର୍ ବାପା ନିକେ ଯାଇକିରି କହନ୍, ଏ ମା, ସରି, ଏ ବାପା, ମା ପିଟ୍ଲା କି ମା ଗାଲି ଦଉଛେ କହିକିରି। ତାର୍ ବାପା ଭୁରାନ୍। ଆଉ ଯେତେବେଲେ ମହାରାଜା ବସ୍ ଚଲଉଥିଲେ, ସେନ ବରଗଡ଼େ ରହୁଥିଲେ, କେତେ ଦିନେ ଘାଏ ଘରକେ ଆସନ୍ ବେଲେ ତାହାକୁ ଗାଲି ଦେବାର୍ ଲାଗି କହେବ ବେଲେ କହନ୍, କେତେ ଦିନେ ଘାଏ ଆଉଛେଁ, ଆଉ ଛୁଆକୁ କାଣା ଡରାବୁ ବୋଲିକିରି କହନ୍। ଆଉ ମୁଇଁ ସବୁବେଲେ ତାହାକୁ କହେଁ, ଛୁଆମାନେ ବାପ୍କେ ନାଇଁ ଡରଲେ କିନି ଭଲ୍ ନୁହେଁ, ବାପ୍କେ ଟିକେ ଡରବାର୍ କଥା କହିକିରି। ବେଲେ କିଛି କଥା ନି, ଆମର୍ ଛୁଆମାନେ ହେନ୍ତା ନା ହନ୍, ଆଉ ମୁଇଁ ନାଇଁ ବି ଡରାଏ ବୋଲିକିରି କହନ୍। ଆମର୍ ତନୁଜା କହେସି ବି, ତୁମର୍ ବାଗିର୍ ମା ବାପା ଆମେ ପାଇଥିଲେ କିଜାନି ନିମା ବୋଲିକିରି କହେସି। ନିମା ମେଘାକେ ଆମର୍ କହେସି। ସବୁବେଲେ ତୁମର୍ ବାପା ପଚରୁଥିସନ୍, କାଣା ଖାଇବ ରେ ନିନି, କାଣା ଖାଇବ ରେ ନିନି କହିକିରି। ସନ୍ଧ୍ୟା ହେବାକି ଆମର୍ ମା ବୁଆ ଆମକୁ ହେନ୍ତା କେଭେ ନା ପଚରେଇ ବୋଲିକିରି ତନୁଜା କହେସି। ସତ୍ ବି କଥା, ତାର୍ ବାପା ଏନ୍ତା କେହେ ନା କରୁଥିବେ।
କାମ କର ହେଲେ କାମ
ପିଇବେ କାଁ ଖରାପ ହେଇଯିବ। ପିଅ ଧର। ପିଇବ ଧର। ପିଇନ। ପିଇ ସାରିଲେ ମତେ। ଆଉ ନା ବାହାର ତୁମେ।
ଖାଲି କଞ୍ଚା ଆମ୍ବ ଖାଇ, ଖଟା ଆମ୍ବ ଖାଇ ପାରସୁ, ଖଟା ଆମ୍ବ କେନ୍ତା ଖାଇ ନା ପାରଲୁ?
ଏ ଜାନ ଦେଖଲେ ଏକା ସାଙ୍ଗେ ବାର। ଦହି ଜୁସ୍ କେ ଆସି ନା ଫେର ବାର ଦୋକାନ ଯିବି। ଫେର ବି ମାରା କି ବୋଲେ ମିଠା ଲାଗୁଛି ନା ଜୁସ୍।
ନାଟକ ଏଟା।
ବାଏ। ନାଟକ ବାଜ। ଦେ ଡାଲିଆ କେ ଦେ, ପ୍ଲାଷ୍ଟିକ କାଟ କର। ମା ତପି ଯାଉଛି ଆଳୁ ପିଆଜ।
ଆଉ ଗୋଟେ ମୋର୍ ଭିଉଅର୍ଟେ କହୁଥିଲି, ଭଏସ୍ ଓଭର୍ କରୁଛ ଖାଲି, ତାର୍ ମାନେ ସାମ୍ନାସାମ୍ନି କଥା ନାଇଁ ହେବାର୍ କହିକିରି କହୁଥିଲେ। ବେଲେ ଭିଡ଼ିଓଟା ଲମ୍ବା ହେଇଗଲେ ଫେର୍ ସାମ୍ନାସାମ୍ନି କଥା ହେଇଗଲେ ଆଉ ଲମ୍ବା ବି ହେଇଯିବା। ଆଉ ଇ ଫ୍ୟାନ୍ର ଆୱାଜ ଲାଗିକିନି ଭଏସ୍ ଓଭର୍ କରୁଛେଁ ମୁଇଁ। କଥା ହେଇଥିଲେ ବି ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦେବାକେ ଲାଗୁଛେ। ସବୁ ଫ୍ୟାନ୍ର ଆୱାଜ କିନି ଘର ଘର ଆଉଛେ। ବେଲେ ତାର୍ ମାନେ ଭଲ୍ସେ କଥା ବି ହେବ ଭିଡ଼ିଓ ଥି ସାମ୍ନାସାମ୍ନି ବେଲେ ଭଲ୍ସେ ନାଇଁ ଶୁନାବାର୍। ଆଉ ବିନା ଫ୍ୟାନ୍ ଚଲେଇକିରି କିନି ରହି ନାଇଁ ହେବାର୍। ଏତେ ଗରମ ଲାଗୁଛେ 3-4 ଦିନ ହେଲାନ ଯେ କହ ନାଇଁ, ବହୁତେ ଗରମ ଲାଗୁଛେ। ଆଉ ଜାଗା ଜାଗା ପାଏନ୍ ବର୍ଷୁଛେ, ବାକି ଆମର୍ ନ ପାଏନ୍ ପୁନା ବର୍ଷା ହେବାର୍ ନାଇଁ। ଆଉ ଗୋଟେ ଛାତର୍ ଘରେ କିନି ଆଉ ନାଇଁ କହନ ଯାହା ଲାଗୁଛେ ଯେ। ଆଉ ରନ୍ଧା ରୁମ୍ଟା ତ ରହି ନାଇଁ ହେବାର୍ ମୋର୍। ବଡ଼ଟେ ରୁମ୍ ହେ ତେଇକି ଫେର୍ ବଡ଼ ବଡ଼ ଖିଡ଼କି ଫିଡ଼କି କିଛି ନାଇଁନ, ପୁରା ସେ ଓଭନ୍ ଲେଖେ ଲାଗୁଛେ ଭିତରଟା। ବୋଲେ ବିନା ଫ୍ୟାନ୍ ଚଲେଇକି ରହି ନାଇଁ ହେବାର୍। ଆଉ କଥା ବି ହେବ କିନି ବେଲେ ସେ ଫ୍ୟାନ୍ର ଆୱାଜ ଲାଗି ଭଲସେ ନାଇଁ ଶୁଭବାର୍, ତ ଭଏସ୍ ଓଭର୍ ହିଁ ଦିଆ ପଡୁଛେ, କାଁ କର୍ମା। ଆଉ ଏଟା ଆମ୍ କିନି ସେ ବଡ଼ ବଡ଼ ଟାକ ହେଇଗଲାନ, ବେଲେ କାଟି ନାଇଁ ହେଲା ବେଲେ ସାଇଡ଼୍ ସାଇଡ଼୍ ନେ କାଟିକିରି ମୁଇଁ ଛୋଟ ଛୋଟ ପିସ୍ କରିଦେଇଛେ ମୁଇଁ। ଆଉ ସେ ସରୁତା ନାଇଁ ହେଲେ କାଟି ନାଇଁ ହୁଏ। ଏଇଟା ଟାକ ମାନେ ପୁରା ବତି ଗଲାନ, ପାଚି ହେଲାନ କିନି ଆମ୍ ମାନେ। ବେଲେ ପନଖିତି ସାଇଡ଼୍ ସାଇଡ଼୍କେ କାଟି କାଟିକିରି ମୁଇଁ ଏଇଟା ମିଠା ଆଚାର ଲାଗି ସଜ୍ କରିଦେଇଛେଁ। ଆଉ ପାଚବାର୍ ଲାଗି ଟିକେ ଟିକେ ୟେଲୋ ୟେଲୋ ବି ହେଇ ବସଲାନ, ଯେନ୍ ଯେନ୍ଟା ଟାନିଆ ଅଛି ଦେଇ ଦେଇଛେଁ। ଆଉ ତାରପରେ ଏଇଟା ରାସନ ସାମାନ ଆସିଗଲା ସବୁ, ତାର ବାପା ଆଣିଲେ ମିକ୍ସଚର୍, ବିସ୍କୁଟ୍ ଯେନ୍ ଯେନ୍ଟା କମିଥିଲା ତ ରଖି ରୁଖା ଦେସି। ଆଉ ତାରପରେ ରନ୍ଧା ବଢ଼ା କରିକିରି ଖାନା ପିନା ସରିଲା, ମଜା ଘଷା କରିଦେଲି, ଜାଗାକେ ଧୁଇ ଧୁଆ ଦେଲି। ଆଉ ତାରପରେ ମିଠା ଆଚାର ବନାମି, କାଏଁଯେ ଖାନା ଟାଇମ୍ ହେଇଯାଇଥିଲା ନା, ବୋଲେ ଖାଇ ପିଇ ସାରିଲୁ, ମାଜି ଘଷି ବି ଦେଲି ଆଉ ସବୁଆଡ଼େ ଧୁଇ ପୁଛି ଦେଲି। ଆଉ ଆରାମସେ ତାର ରାନ୍ଧି ବସ୍ମି। ତାର ବାପା ଥକିକିରି ଆଇଥିସନ୍ କିନି, ଆଉ ଯେନ୍ ଘରେ ଥିବେ ବି ତାକୁ ଉସ୍ତାର ନଥାଏ ସବୁ ଘିନା ବିକିନା ଲାଗି। ଆଉ ଏଇଟା ତାରପରେ ପଞ୍ଚଫୁଟେନ୍ ଆନି କହିଥିଲି, ଗୁଡ଼ ଆନି କହିଥିଲି, ବୋଲେ ପଞ୍ଚଫୁଟେନ୍କେ ଟିକେ ତପେଇକିରି ଚୁରି ଦେମି ଆଉ ଗୁଡ଼ ପାକ୍ କରିକିରି ଆମଟା ଦେଇଦେମି। ଏ ଗୁଡ଼ ନେଇଥିଲି, ବଢ଼ିଆ ଗୁଡ଼, ଏଥି କିଛି କଚରା କୁଟା କିଛି ନାଇନ, ଛାନବାର୍କେ ବି ନାଇଁ ଲାଗି। ନହେଲେ ଗୁଡ଼କେ ତଗଲେଇକି ନାଇଁ ଛାନଲେ ଖାଇ ନାଇଁ ପାର, ଏତ୍କି ମଇଲା ବାହାରୁଛେ। ତ ଏଇଟା ଗୁଡ଼ ପିଘଲି ଗଲା ବାଦ ଫେର୍ ଆମକେ କାଟିକିରି ଦେଇଦେଲି ଆଉ ନୁନ୍, ହଲ୍ଦି, ମସଲା, ମିର୍ଚା ସବୁ ଦେଇଦେଲି। ଆଉ ଫୁଟିଯାଉ ଆରାମସେ। ଏଇଟା ବହୁତ ଇଜି ଏ ଏନ୍ତା ବନାବାରଟା। କିଛି ନି, ଖାଲି ପଞ୍ଚଫୁଟନ୍ ଭାଜିକିରି ଚୁରବ ଆଉ ଗୁଡ଼ ପାକ୍ କରି ପକାବ। ତ ଏନ୍ତା ମୋର୍ ଥିଲା ମିଠା ଆଚାର ବନା। ତ ରଖିକିରି ଆରାମସେ ବହୁତ ଦିନ ଯାକର ଖାଇପାରବ ଏଇଟା। ଆଉ ଭଲସେ ପୁରା ସିଝିକିରି ତିଆର ହେଇଗଲା ଆଉ ବନ୍ଦ କରିଦେଲି। ପୁରା ଦୁଇ ପହଟା ଥଣ୍ଡା ହେଲା। ଆଉ ଏଇଟା ଆର ବେଲ କିନି 5 ବଜିଆ ଏଇଟା ପୁରା ଥଣ୍ଡା ହେଇସାରିଲା ବାଦ ଏଇଟା ଭରି ଭୁରା ଦଉଛେ ମୁଇଁ ଡବାଟାକେ। ଆଉ ଟିକେ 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 ଯେତେବେଲେ ଖାଇବେ ବହରେଇକିରି ତାହାର ଖାଇବେ ଏଇଟା। ଆଉ ଏଇଟା 2 ମାସ 3 ମାସ ଯାକର କିଛି ନାହିଁ, ଏନ୍ତା ରାନ୍ଧିକି ରଖ ବୋଲେ ବର୍ଷା ମାସେ ବି ଭଲସେ ଢକନ୍ ଯଦି ନାଇଁ ଢାପବ ବୋଲେ ଫୋପଡ଼େଇ ଯିବା, ନାହେଲେ ବର୍ଷା ମାସେ ବି ଖରାପ ନାଇଁ ହୁଏ। ଆଉ ଏନ୍ତା ଗାଢ଼ା କରି ବନାବ ମିଠା ଆମ୍ ଆଚାର, ଏନ୍ତା ରାନ୍ଧିକିରି ବଢ଼ିଆ ଲାଗ୍ସି, ବଢ଼ିଆ ହେସି ବି। ତ ରେଡ଼ି ହେଇଗଲା ଆମର୍ ମିଠା ଆମର ଆଚାର। ଏଟା ନିମା ଥକିକିରି ହେଇଥିଲା ବେଲେ ଶୁଇଥିଲା। ଆଉ ମାହି ମଝାନ ସାରା ଖେଳିଲା, ଏଇଟା 5 ବଜିଆ ଶୋଇଲା। କୃଷ୍ଣା ଖେଲୁଛି ଆଉ ତାର ବଡ଼ ବାପା ବଇଛନ୍ ଏଇଟା, ଆଉ ସେ ଖେଲୁଛି, ବଢ଼ିଆ ଖେଲସି, କାନ୍ଦେନି କେତେବେଳେ ଛୁଆ ଆମର୍।
କାଁ କରୁଛୁ ବେଟା ତି? ତି କାଁ କରୁଛୁ ରେ? ଗୀତ ଗାଉଛୁ ତି? ଗୀତ ଗାଉଛୁ? ପାପ ହେବୁ ତି, ତି ପାପ ହେବୁ ବେଟା, ତି ପାପ ହେବୁ। ହେଁ, ପାପ ହେବା କେ ମୋ ବେଟା ରେ। ଇ ବଗୁ, ଇ ବଗୁ, ଦେଖେ ଦେଖ, ପାପ ହେବା କେ ମୋ ବେଟା ରେ, ପାପ ହେବା କେ। ଗିଜ ଉଠାବାର ଦେଖ ଏଟା।
ଗହଦି ଘୁମରେଇକିରି ପୁରା ଗୋଟେ ହେଇଗଲାନ। ରାତିର୍ ବେଲେ ରାନ୍ଧବ ବେଲେ ଏନ୍ତା ରାତି ଗରମ ଯେ କହ ନାଇଁ ରୁମ୍ଥି। ତୁଇ ପଙ୍ଖା ଆଣିଥିଲି ଏଇଟା ମୁଇଁ ରନ୍ଧା ରନ୍ଧି କରୁଥିଲି।
ଏ ମା, ରୁକ ତ। ଆମେ ଯେବେ ଦୁଃଖୀ ହେସୁନି, ଆମେ ଯେବେ ଦୁଃଖୀ ହେସୁନି, ଏକ ରେନବୋ ବନାସୁ କପି ଥି, ଆମର ଜୀବନ ବହୁତ ଆଚ୍ଛା ଥିସି।
ତୋର ଆଁଖ ଗୋଟେ କେନ୍ତା ଫୁଲ୍ଲା ଫୁଲ୍ଲା ଦିଶି? କାଁ ଚାବି ଯେ?
ନାଇଁ, ଆଖି କୃଷ୍ଣା କୁଚି ନେଲା।
ଓହୋ, ଦେଖା, ବନ୍ଦ କର ତ। ଫୁଲ୍ଲା ଫୁଲ୍ଲା ଦିଶୁଛି। କେନା କଲା କୁଚି ହେଲା ବେଟା? ଖେଲୁଥିଲା, ପାସ୍କି ଗଲୁ।
ନାଇଁ, ହେଟା ନାଖୁନୁ ହାତ।
ଦେଖୁଛୁ, କାହିଁ ପାସ୍କେ ଯାସୁ ବେଟା? ମନୁ ଆନି ହେ ଜାନି ଆଉ ଆଁଖଟା ଫୁଲା ଫୁଲା ଦିଶୁଛି।
ହାତ ଆଜା ହିଁ ନି।
କାଟେ। ହେ ତ କେଚି ସବୁ କିଛି ଖୋଲି ଦେଇଛେ ତାର ଲାଗି।
ବୁଆ ବୁଆ, ଯାହା ଲାଗୁଛି ନା କହନା। ମୁଇଁ ଜଲ୍ଦି ଆନସି ବେଟା, ଆଉ ଗାଧେଇ ତୁଇ ଗାଧବୁ? ତୁଇ ଗାଧବୁ ମୋର୍ ସାଙ୍ଗେ?
ହଁ, ପୁରା ଗରମି ମତେ ଲାଗୁଛି।
ବହୁତ ଗରମି ଲାଗୁଛି ବେଟା।
ଏଖେନ୍ ପାଉଡର ଲଗେଇଛ ଟିକେ।
ପାଉଡର ଲଗେଇଛି।
ମା କେ ମୁଇଁ ଫସାବାର ଲାଗି ଲଗେଇଛେ। ମୋର୍ ଜୀବନ ଥି ବହୁତ अच्छा ଅଛି କହୁଛି। ତତେ ଫସାବାର ଲାଗି।
କେଁ ହେଲା ଫସାବୁ ମତେ?
ଏଖେନ୍ ମୁଇଁ ସାର୍ଟ ପହନିକରି ଗାଧବି ଗୋ। ମତେ ସାର୍ଟ ପହନିକରି ଗାଧଲେ ଏକଦମ अच्छा ଲାଗ୍ସି।
ଆଲୁ ଭାଜିଛେଁ, ପଖାଲ କରିଛେଁ, ରାନ୍ଧି ବି ନାଇଁ ହେବାର୍ କିଛି, ଏତେ ଗରମ ଲାଗୁଛେ ରୁମ୍ ଥି ଯେ ଏକ୍ସଜଷ୍ଟ ଚଲୁଛେ, ହେଲେ ଫେର୍ କି ରହି ନାଇଁ ହେବାର୍ ପୁରା। ଆଉ ଫ୍ୟାନ୍ ତ ଚଲେଇ ହୁଏନି ଗ୍ୟାସ୍ ଥି ରାନ୍ଧଲା ବେଲକେ। କେତେ ପାଏନ୍ ପିଇବ ଆଉ କେତେ ବହୁତ କିଛି ହଉଥିବ ନା କହନି। ଗାଧଲା ବାଗିର୍ ଲାଗୁଛେ ପୁରା ବହୁତ ହି।
ଧର ଗୋ।
ଚାଲ ବେଟା, ଗାଧି ଯାକ ରାହତ ମିଳିଲା। ଗାଧମା ଚାଲ, ମୁଇଁ ଗାଧେଇଲି, ମାମାକେ ଖାଇବାକେ ଦେନି।
ମମ୍ମି, କାହା ଲାଗି ପାଉଡର ମାଖିଛେ?
9 ବଜବା ଏଥର।
ମୋର୍ ସାଙ୍ଗେ
ଦେ ମୋର୍ ଶାଶୁ ଖାଇବାକେ, ତାର ବାପା ଆସନ୍ ନି ହେ ଆଉ।
ମା, ମୁଇଁ କାହା ଲାଗି ପାଉଡର ମାଖିଛେ ଜାଣିଛୁ ତୁଇ? ତୁଇ ମୋର୍ ସାଙ୍ଗେ ଯିବୁ କହିକି।
କେନ୍ କି ଗୋ?
ମୁଇଁ ଯେନ୍କେ ଯିସି ଯେ। ମମ୍ମି, ରୁକ, ଭିଡିଓ ଦେଖାତା। ଦର୍ପଣ ଥି ଅଛି ଦିଖୁଛେ। ଏଥି ଦର୍ପଣ ଆଉ ଜାଦା ଖୁବସୁରତ ଦିଖୁଛେ। ମୋ ଲିପଷ୍ଟିକ୍ ଲଗେଇଛେ।
ତୁଇ ରାତ ଦିନ ଲିପଷ୍ଟିକ୍ ଲଗେଇ କଥା ଖାଲି।
ଏନ୍ତା ଲାଗ୍ସି।
ହୋଁଠ ଖରାପ ହେଇଯାସି ଏତ୍କି ଛୋଟେ ଦିନୁ ହମେଶା ଲିପଷ୍ଟିକ୍ ଲଗାଲେ ବେଟା, ଗନ୍ଧି।
ଟିକେ ଲଗେଇଛେ ଯେ। ଟିକେ ଲଗାଲେ।
କାହିଁ ଲଗାସୁ? ଘରେ ଥିଲେ ନାଇଁ ଲଗା, ଆମେ ଲଗାସୁ କେବେ ଦେଖସୁ। ଇନ ରଖୁଛେ, ପସନ୍ଦ ହେବା ଲାଇକ୍ କରବ, ସେୟାର କରିଦେବ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।
ବାଏ।
ରହିଲି, ପୁରା ବେଚୈନ ଲାଗିଗଲାନ। ଗାଧି ଗୁଧା ଟିକେ ଆସି। ବାଏ।
ବାଏ।